ବୌଦ୍ଧରେ ଗର୍ଜିଲେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା। ସରକାର ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ବୃଦ୍ଧି ତଥା ସେମାନଙ୍କୁ ଅଧିକ ପୁଷ୍ଟି ପ୍ରଦାନ ପାଇଁ ବିଦ୍ୟାଳୟମାନଙ୍କରେ ଚାଲୁ ରଖିଛନ୍ତି ମଧ୍ୟାହ୍ନ ଭୋଜନ। ପାଚକ ପାଚିକାମାନେ ସକାଳ ପ୍ରାୟ 9ଟାରୁ ବିଦ୍ୟାଳୟରେ ପହଞ୍ଚି ଦୀର୍ଘ ସମୟ ଧରି ପ୍ରସ୍ତୁତ କରିଥାନ୍ତି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ଖାଦ୍ୟ ସାରିବା ପରେ ସେଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରି ଘରୁ ପହଞ୍ଚିଲା ବେଳକୁ ପ୍ରାୟ 3ଟା। ଦୀର୍ଘ 6 ଘଣ୍ଟା ପରିଶ୍ରମ କରି ପାଆନ୍ତି ମାତ୍ର ଦିନ ପିଛା 100 ଟଙ୍କା। ଏନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଅଣ୍ଟା ଭିଡ଼ିଛନ୍ତି। ଏନେଇ ବୌଦ୍ଧ ଜିଲ୍ଲା ପାଚକ ପାଚିକାମାନେ ଏକ ବିଶାଳ ପଦଯାତ୍ରା କରି ବୌଦ୍ଧ ସହର ପରିକ୍ରମା କରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ଶତାଧିକ ପାଚକ ପାଚିକା ଯୋଗ ଦେଇଥିଲେ। ସେମାନେ ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। 7 ଦଫା ସମ୍ବଳିତ ଏହି ଦାବିପତ୍ରରେ ସେମାନଙ୍କ ପାଇଁ ଅତି କମରେ ମଜୁରୀ ମୁତାବକ 462 ଟଙ୍କା, ସେମାନଙ୍କୁ ଏକ ନିଯୁକ୍ତି ପତ୍ର ପ୍ରଦାନ, 10 ମାସ ବଦଳରେ 12 ମାସର ମଜୁରୀ ପ୍ରଦାନ ଆଦି ଦାବି ରହିଛି। ତେବେ ସରକାର ଡିସେମ୍ବର 7 ସୁଦ୍ଧା ସେମାନଙ୍କ ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର 8ରେ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବୌଦ୍ଧ ଜିଲ୍ଲାର ସମସ୍ତ ସ୍କୁଲର ପାଚିକା ମା ମାନେ ଏକତ୍ର ହେଇକିନା ଆମର ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାକୁ ଆସିଛୁ, ଯାହାକି ଆମର ସରକାରଙ୍କ ମାନେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମର ଦାବି ଅଛି ଯେ ଆମର ସରକାରୀ ନିଯୁକ୍ତି ପତ୍ର କିଛି ନାହିଁ, ଆମକୁ ସରକାରୀ ନିଯୁକ୍ତି ପତ୍ର ଦିଆଯାଉ। 2 ନମ୍ବର ଦାବି ଅଛି ଆମର ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ, ଯାହାକି 462 ଟଙ୍କା, ସେଇ 462 ଟଙ୍କା ହିସାବରେ ଆମକୁ ମାସକୁ 13,800 ଟଙ୍କା ଦିଆଯାଉ।
ସକାଳୁ 9 ବଜୁ ଉଠିକରି ଯାଇକରି ସେନେ ରୋଷେଇ କରୁଛୁ, ଗଲେ ଝାଡୁ ମାରୁଛୁ, ପାଣି ଆଣୁଛୁ, ତାପରେ ଗଞ୍ଜ ଡେକ୍ଚି ଧୋଉଛୁ, ତାପରେ ରୋଷେଇ କରୁଛୁ। ରୋଷେଇ କରି ସାରିଲେ ଫିନ୍ ଗଞ୍ଜ ଡେକ୍ଚି ଧୋଇକରି ଛୁଆ ପୁତାକୁ ଖାଇବାକେ ଦଉଛୁ। 7 ଘଣ୍ଟା ଖଟୁଛୁ ଆମେ। କିଆଡ଼େ ଆର୍ ମଜୁରୀ ବି ଖଟି ଯାଇ ପାରୁନୁ ନାହିଁ। ସେ 100 ଟଙ୍କା ଆମକୁ ସରକାର ଦଉଛି। ସେ 100 ଟଙ୍କାରେ ପିଲା ଛୁଆ କେମିତି ପାଠ ପଢେଇମୁ, କେମିତି ଚଳେଇମୁ, ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧେଇମୁ? ଭଲ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧେଇ ପାରୁନାହିଁ କି ଭଲସେ ଖାଇବାକେ ବି ଦେଇ ପାରୁନାହିଁ।
ଆଜି ଆମେ 7ଟି ଦଫା ଦାବି ନେଇକରି ସରକାରଙ୍କ ନିକଟକୁ ଆସିଛୁ। ଏକରେ ଆମ ପ୍ରଥମ ଦାବି ହେଉଛି ତୁରନ୍ତ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଅନ୍ତୁ। ଦୁଇରେ ଆମର ଦୈନିକ 462 ଇଣ୍ଟୁ ମାସିକ 13,800 ଟଙ୍କା ଦିଅନ୍ତୁ। ତିନିରେ ମା ମାନଙ୍କର 2018 ମସିହାରେ ଯେଉଁ ସରକାର ଘୋଷଣା କରିଥିଲେ 2000 ଟଙ୍କା ବକେୟା ରଖିଛନ୍ତି ଜଣ ଜଣଙ୍କର, ସେଇ ବକେୟାକୁ ହିସାବ କଲେ, କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ସେୟାରିଂ ପ୍ୟାଟର୍ନର ବକେୟାକୁ ହିସାବ କଲେ ଜଣ ଜଣଙ୍କର 60,000, 70,000 ଟଙ୍କା ଦରମା ବାକି ରଖିଛନ୍ତି ପାରିଶ୍ରମିକ, ତାକୁ ଦିଅନ୍ତୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।